ପୁଣି ଆସୁଛି କରୋନା। ଆଉ ଏବେ ମୋଦି ସରକାରଙ୍କ ଏହି ଘୋଷଣା ଗରିବଙ୍କ ପାଇଁ ହୋଇଛି ବରଦାନ। ଆଗାମୀ ଏକ ବର୍ଷ ପାଇଁ ମାଗଣା ରାସନ ଦେବା ନିଷ୍ପତ୍ତି ଶୁଣିବା ପରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗରିବ ଖଟିକିଆ ଜନତା। ପୂର୍ବରୁ କରୋନା ମହାମାରୀ ସମୟରେ ଅସୁବିଧା ସମୟରେ ଡାଲି, ଚାଉଳ ଏବଂ ଟୀକା ମାଗଣାରେ ଯୋଗାଇ ଦେଇଥିଲେ ମୋଦି ସରକାର। ଏବେ ପୁଣି ମାଗଣାରେ ରାସନ ଅବଧି ବଢ଼ିବା ଗରିବଙ୍କ ପାଇଁ ସଞ୍ଜୀବନୀ ବୋଲି କହିଛନ୍ତି ଲୋକେ। ସାରା ଓଡ଼ିଶାରୁ ମୋଦି ସରକାରଙ୍କୁ ଛୁଟିଛି ଧନ୍ୟବାଦର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଆହୁରି ବର୍ଷେ ପାଇଁ ମାଗଣା ରାସନ। ଅର୍ଥାତ୍ ଡିସେମ୍ବର 2023 ଯାଏଁ ମାଗଣା ରାସନ ପାଇବେ ଦେଶର ଗରିବ ଜନତା। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଆଉ ଏକ ବର୍ଷ ପାଇଁ 81.35 କୋଟି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗରିବଙ୍କୁ ମାଗଣା ରାସନ ଦେବାରେ ପ୍ରାୟ 2 ଲକ୍ଷ କୋଟି ଟଙ୍କା ବୋଝ ବହନ କରିବେ କେନ୍ଦ୍ର ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ରିହାତି ଦରରେ ଚାଉଳ ଓ ଗହମ ଯୋଗାଇ ଆସୁଥିଲେ, ଯାହା ଏବେ ଆସନ୍ତା 2020ରେ କୋଭିଡ଼ ସଂକ୍ରମଣ ବ୍ୟାପିବା ପରେ ଲକଡାଉନ ପରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପ୍ରଭାବିତ ପରିବାରଙ୍କୁ ମାଗଣାରେ ଯୋଗାଇ ଦେଉଛନ୍ତି।